ସୁଷମାସ୍ କଡ଼ାଇର ଲକ୍ଷ୍ୟ ହାତ ପାହାନ୍ତିରେ ମିଳୁଥିବା ସାମଗ୍ରୀକୁ ନେଇ ଘରୋଇ ଢଙ୍ଗରେ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ରେସିପି ତିଆରି କରିବା। ଏବେ ତ ପୋଟଳ ମାର୍କେଟରେ ଢେର ସାରା ଆଭେଲେବୁଲ୍ ହେଲାଣି, ତ ସେ ପୋଟଳକୁ ନେଇ ଖୁବ୍ ସ୍ୱାଦିଷ୍ଟ ଓ ସୁନ୍ଦର ସ୍ନାକ୍ସ ପୋଟଳ ଚପ୍ ବନେଇବି। ହଁ, ଟିକେ ନ୍ୟୁ ଷ୍ଟାଇଲରେ, ୟୁନିକ୍ ୱେରେ, କିନ୍ତୁ ବହୁତ ହି ଇଜି ପ୍ରୋସେସ୍ରେ। ତ ଯଦି ପସନ୍ଦ ଆସେ, ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜାଣିଛନ୍ତି, ପୋଟଳ ଚପ୍ ବନାନ୍ତୁ ଆଉ ପଖାଳ ସହ ଖାଆନ୍ତୁ, ଦେଖିବେ ଏତେ ଟେଷ୍ଟି ଲାଗିବ, ଆଉ କିଛି ବି ଦରକାର ହେବନି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି ପୋଟଳ ଚପ୍। ତ ମେନ୍ ଇନଗ୍ରିଡ଼ିଏଣ୍ଟ ପୋଟଳ ହିଁ ରହିବ। ଏଠି 6ଟି ପୋଟଳ ନେଇଯିବା। ଦେଖନ୍ତୁ, ଫାର୍ଷ୍ଟ ଆଳୁ ପିଲରରେ ତାର ଚୋପା ସବୁ ଛଡ଼େଇଦେବା। ପୋଟଳର ଚୋପା ଟାଣ ଲାଗିଥାଏ, ସେଥିଲାଗି ମୁଁ ଚୋପା ସବୁ କାଢ଼ି ଦେଇଛି। ଆପଣ ଚାହିଁଲେ ଚୋପା ରଖିପାରିବେ, କିନ୍ତୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏଇ ଦେଖନ୍ତୁ, ଏମିତି ଚୋପା ଛଡ଼େଇ ଦେଲା ପରେ ତାକୁ ଛୁରୀ ସାହାଯ୍ୟରେ ଦୁଇ ଫାଳ କରିଦେବା। ଦୁଇ ଫାଳ କରିସାରିଲା ପରେ ତାର ମଝି ଅଂଶକୁ ଛୁରୀ ସାହାଯ୍ୟରେ କାଢ଼ିଦେବା, ଯେପରି ଆମେ ସେଥିରେ କିଛି ପୁର ଆଡ଼୍ କରିପାରିବା। ମଝି ପାର୍ଟ କିଛି ବି ଫୋପାଡ଼ିବା ଆବଶ୍ୟକ ନାହିଁ। ତାକୁ ଭଲ ଭାବେ ଟିକେ ଭାଜି କରିଥିବା ପୁରରେ ଆଡ଼୍ କରିପାରିବେ, ନହେଲେ ଖାଲି ବେସନ ଘୋଳରେ ଛାଣି ପାରିବେ। କୁଡ଼ୁମୁଡ଼ିଆ ପକୁଡ଼ି ହୋଇପାରିବ, ବହୁତ ହି ଟେଷ୍ଟି ଲାଗିବ। ଏଇ ଦେଖନ୍ତୁ, ଆଉ ଗୋଟେ ପୋଟଳ ନେଇ ଦେଖେଇ ଦେଉଛି। ଆଳୁ ପିଲରରେ ତାର ଚୋପା ସବୁ ଛଡ଼େଇଦେବା। ଛୁରୀ ସାହାଯ୍ୟରେ ଦୁଇ ଫାଳ କରି ତାର ମଝି ଅଂଶକୁ ଛୁରୀ ସାହାଯ୍ୟରେ କାଢ଼ିଦେବା। ଏମିତି ସବୁ ହିଁ ପୋଟଳକୁ ବନେଇଦେବା। ତାପରେ ସେଥିରେ 1 ଚାମଚ ଲଙ୍କାଗୁଣ୍ଡ ଓ ଅଧ ଚାମଚ ଲୁଣ ଦେଇ ଭଲକି ମ୍ୟାରିନେଟ୍ କରିନେବା। 10ରୁ 12 ମିନିଟ୍ ଛାଡ଼ିଦେବା, ଯେପରି ସବୁ ପୋଟଳ ସଫ୍ଟ ହେଇଯିବ। ଆଉ ଆମେ ସେଇ ସମୟ ଭିତରେ ଆଳୁ ମସଲା ପୁର ପ୍ରସ୍ତୁତ କରିନେବା। ପ୍ରଥମେ ଗୋଟେ କଡ଼େଇରେ 2 ଚାମଚ ତେଲ ନେଇ ମିଡ଼ିୟମ୍ ଫ୍ଲେମ୍ରେ ଭଲ କରି ଗରମ କରିବା। ତେଲ ଭଲ ଭାବେ ଗରମ ହେଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ଆଡ଼୍ କରିବା ଆଉ ତାକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ସେଥିରେ 1 ଚାମଚ ଅଦା ରସୁଣ ଛେଚା ଦେଇଦେବା। ଛେଚା ମସଲା ଆଡ଼୍ କଲେ ବହୁତ ହି ସୁନ୍ଦର ଫ୍ଲେଭର ଆଡ଼୍ ହେବ, ତା ସହିତ ବହୁତ ହି ସୁନ୍ଦର ବାସ୍ନା ଗୋଟେ ଆସିବ। ତ ମସଲାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଦେବା ଆଉ ସବୁ ସାମଗ୍ରୀକୁ ଭଲ ଭାବେ ମିଶାଇଦେବା। 2ରୁ 3 ମିନିଟ୍ ପରେ 2ରୁ 3ଟି କଞ୍ଚା ଲଙ୍କା କାଟି ଦେଇଦେବା। ତାପରେ ଆମେ ଅଧ ଚାମଚରୁ କମ୍ ହଳଦୀ ଆଡ଼୍ କରିବା। ତା ସହିତ 1 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରି ମିଶାଇ ନେବା। ମସଲା ସବୁ ଭଲ ଭାବେ ମିଶିଗଲା ପରେ 2ଟି ବଡ଼ ଧରଣର ସିଝା ଆଳୁକୁ ଆଡ଼୍ କରିବା। ସିଝା ଆଳୁକୁ ଏପରି ଆଡ଼୍ କରିବା ଯେପରି ମସଲା ସହ ସେ ପୁରାପୁରି ମିଶିଯିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲକି ମସଲା ଆଳୁକୁ କଷି ନେବା। ମସଲା ଓ ଆଳୁ ଭଲ ଭାବେ ମିଶିଗଲା ପରେ ଆମେ ଗୋଟେ ସ୍ପେଶାଲ ମସଲା ଆଡ଼୍ କରିବା, ଯାହା ଆଳୁ ମସଲା ପୁରକୁ ବହୁତ ହି ବେଶୀ ଟେଷ୍ଟି କରେଇବ। ସ୍ପେଶାଲ ମସଲାରେ 1 ଚାମଚ ଧନିଆ, 1 ଚାମଚ ଜିରା ଓ 5ଟି ଶୁଖିଲା ଲଙ୍କାକୁ ହାଲକା ଭାଜି ଥଣ୍ଡା କରି ଗୁଣ୍ଡ କରି ନେଇଛି। ଏ ଗୁଣ୍ଡ ମସଲା ଆମେ 1.5 ଚାମଚ ପାଖାପାଖି ଦେଇଦେବା। ମସଲା ବହୁତ ହି ବଢ଼ିଆ ଫ୍ଲେଭର ଆଡ଼୍ କରିବ ପୁରରେ। ଏଇ ଦେଖନ୍ତୁ, ସମସ୍ତ ଇନଗ୍ରିଡ଼ିଏଣ୍ଟ ଭଲ ଭାବେ ମିଶିଗଲାଣି। ଏବେ ଆମର ପୁର ବା ମସଲା ଆଳୁ ପୁରାପୁରି ରେଡ଼ି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା କରିଦେବା। ଆଳୁ ମସଲା ପୁର ଥଣ୍ଡା ହେବା ସମୟରେ ବେସନର ଗୋଟେ ବ୍ୟାଟର ବନେଇବା। ଗୋଟେ ପାତ୍ରରେ 1 କପ୍ ବେସନ ନେଇଯିବା। ସେଥିରେ 1 ଚାମଚ ଲଙ୍କାଗୁଣ୍ଡ ଓ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଭଲ କରି ସବୁ ସାମଗ୍ରୀକୁ ମିଶାଇବା। ସବୁ ସାମଗ୍ରୀ ଭଲ ଭାବେ ମିଶିଗଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ତାର ଗୋଟେ ଘୋଳ ବନେଇବା। 2 3 ମିନିଟ୍ ଗୋଳେଇବା ପରେ ସେଥିରେ ଗୋଟେ ପିଞ୍ଚ ଖାଇବା ସୋଡ଼ା ଆଡ଼୍ କରିବା, ଯାହାଫଳରେ ପୋଟଳ ଚପ୍ ବହୁତ ହି ଭଲ ଭାବେ ଫୁଲିବ। ବ୍ୟାଟରକୁ ଏପରି ଗୋଳେଇବା ଯେମିତି ସେଥିରେ କିଛି ବି ପିଣ୍ଡା ରହିବ ନାହିଁ ଆଉ ଘୋଳ ନା ବେଶୀ ପତଳା ହେବ ନା ବେଶୀ ମୋଟା। ଏଇ ଦେଖନ୍ତୁ, ବ୍ୟାଟର ଏମିତି ହିଁ ହେବ। ବ୍ୟାଟର ତ ଆମର ରେଡ଼ି ହେଇଗଲା। ତ ଏବେ ଦେଖିବା ପୋଟଳର କ'ଣ ହାଲ। ଏଇ ଦେଖନ୍ତୁ, ପୋଟଳ ସବୁ ସଫ୍ଟ ହେଇଯାଇଛି। ଏବେ କ'ଣ କରିବା ନା, ସେଇ ଯେଉଁ ଆଳୁ ମସଲା ପ୍ରିପେୟାର କରିଥିଲେ, ସେ ତ ଥଣ୍ଡା ହେଇଯାଇଥିବ। ତାକୁ ଏମିତି ସେପ୍ ଦେଇ ଆମେ ପୋଟଳରେ ସବୁ ଭରିଦେବା, ଯେମିତି ଛଣାଗଲା ପରେ ସେ ପୋଟଳ ସେପ୍ରେ ହିଁ ଆସିବ। ଗୋଟି ଗୋଟି କରି ସବୁ ପୋଟଳରେ ଆଳୁ ମସଲା ଦେଇ ଭରିଦେବା। ଏଇ ଦେଖନ୍ତୁ, ସବୁ ପୋଟଳରେ ଆଳୁ ମସଲା ଭରି ହେଇଗଲା। ଏବେ କ'ଣ କରିବା ନା, ବେସନରେ ପୋଟଳକୁ ଡିପ୍ କରି ତାକୁ ଡିପ୍ ଫ୍ରାଏ କରିବା। ସେଥିଲାଗି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ କରି ଗରମ କରିବା। ତାପରେ ଗୋଟେ ପରେ ଗୋଟେ ପୋଟଳକୁ ତେଲରେ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ତାକୁ ଥରେ ଲେଉଟାଇ ଦେବା। ତାପରେ ପୋଟଳକୁ ସେଇ ପର୍ଯ୍ୟନ୍ତ ଛାଣିବା ଯେ ପର୍ଯ୍ୟନ୍ତ ଗୋଲ୍ଡେନ୍ କ୍ରିସ୍ପ ନ ଆସିଛି। ଏଇ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଦେଖାଗଲାଣି ନା? ତା ସହିତ ଦେଖନ୍ତୁ, ବହୁତ ଭଲ ଭାବେ କ୍ରିସ୍ପନେସ୍ ବି ଆସିଗଲାଣି ବୋଲି ଜଣାପଡ଼ୁଛି। ତାହେଲେ ଏବେ ହୋଇଗଲାଣି, ଆମେ ପୋଟଳ ଚପକୁ କାଢ଼ି ଆଣିବା। ସେମିତି ସେମ୍ ପ୍ରୋସେସ୍ରେ ବାକି ଥିବା ସବୁ ପୋଟଳକୁ ଛାଣିବା। ତେବେ ଗରମା ଗରମ ଭେରି ଟେଷ୍ଟି ପୋଟଳ ଚପ୍ ଏବେ ପ୍ରସ୍ତୁତ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ thank you, ଧନ୍ୟବାଦ।